ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ଦେଖିପାରୁଥିବେ, ଆମେ ଆଜି ଆସିକି ପହଞ୍ଚି ଯାଇଛୁ ଉତ୍କଳ ସାହିତ୍ୟ ସମାଜରେ। ଏଠି ଆଜି ଗୋଟେ କବି ସମ୍ମିଳନୀ ହେଉଛି, ଯେଉଁଟାରେ ଯୋଗ ଦେବାକୁ ଆମେ ଆଜି ଆସିକି ପହଞ୍ଚିଛୁ। ମୋର ନିଜର ନାନୀ ପ୍ରଣତି ମହାପାତ୍ର, ଯେଉଁଟା ଏଇ ସମ୍ମିଳନୀଟାକୁ ଅର୍ଗାନାଇଜ୍ କରୁଛନ୍ତି, ତ ସିଏ ବି ଗୋଟେ ବହୁତ ହି ସୁନ୍ଦର ଲେଖିକା। ତ ଆମେ ଯିବା, ଦେଖିବା, ଆସନ୍ତୁ ଦେଖିବା ଆଜି କେମିତି ସମ୍ମିଳନୀ ହେଉଛି, କେତେ ସବୁ ବହୁତ ବଡ଼ ବଡ଼ ବହୁତ ଲୋକ ଆସିଛନ୍ତି। ମୁଁ ଆପଣମାନଙ୍କୁ ସମସ୍ତଙ୍କ ସହିତ ମିଶେଇବି, ତ ମୋ ସହିତ ଯୋଡ଼ି ରୁହନ୍ତୁ। ଆସନ୍ତୁ ଯିବା, ପୁରା ସଭା ଆଟେଣ୍ଡ କରିବା।
ଯଥେଷ୍ଟ ସାହାଯ୍ୟ କରିଥିବାରୁ ଧନ୍ୟବାଦ ଜଣାଉଛି ବରେଣ୍ୟ ବକ୍ତା ସମ୍ମାନୀୟ ଡକ୍ଟର ଶ୍ୟାମାପ୍ରସାଦ ମିଶ୍ର ସାର୍ଙ୍କୁ, ନିଜର ବ୍ୟସ୍ତବହୁଳ ସମୟରୁ ଅନୁଷ୍ଠାନକୁ।
ଭାରତର ଅନ୍ୟତମ ପୁଣ୍ୟପୀଠ ଭାବେ ଉତ୍କଳର ମହିମା ବାବଦରେ କପିଳା ସମ୍ବିଧାନରେ ଲେଖା ହେଇଛି, ଆପଣମାନେ ଜାଣିଥିବେ। ବର୍ଣ୍ଣାନାମ ଭାରତ ଶ୍ରେଷ୍ଠ ଦେଶାନାମ ଉତ୍କଳ ସ୍ମୃତଃ ଉତ୍କଳସ୍ୟ ସମଦେଶୋ ଦେଶ।
ମୁଁ ମୋର ସଭା ସମ୍ପାଦକୀୟ ଅଭିଭାଷଣ ପଢ଼ିବା ପୂର୍ବରୁ ମୁଁ ଅନୁରୋଧ କରିବି ସମସ୍ତଙ୍କୁ ଟିକେ କରତାଳି ଦେଇ ଉତ୍ସାହିତ କରିବା। ଆଜି ଆମ ଗହଣରେ ପ୍ରାୟ 30 ଜିଲ୍ଲାର ଲୋକମାନେ ଅଛନ୍ତି। ମୁଁ ବହୁତ ଖୁସି, ବହୁତ ଆନନ୍ଦିତ ଆପଣମାନଙ୍କ ପାଇଁ। ଆପଣମାନଙ୍କ ପାଖରେ ମୁଁ କୃତଜ୍ଞ ନମସ୍କାର କରୁଛି। ଜୟ ଜଗନ୍ନାଥ। ସାହିତ୍ୟିକ କବି ବନ୍ଧୁ ପରିବାରର ଦ୍ୱିତୀୟ ବାର୍ଷିକ ଉତ୍ସବ ଆଜି ଶିଖାର ଲୋକାର୍ପଣ, ରାଜ୍ୟସ୍ତରୀୟ ପ୍ରତିଭା ପୂଜନ ସମାରୋହ ଏବଂ ବରିଷ୍ଠ ସଦସ୍ୟମାନଙ୍କର ପ୍ରତିଭା ପୂଜନ ଓ ସ୍ମୃତି ସମ୍ମାନ। ଓଁ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବକନରୁଚିରଂ ସଂଶ୍ଚିतं ଚାଗ୍ରଜନେ ଭଦ୍ରାୟ ମୁଖେ ରଥଚରଣୟୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାଂ ସାରମିତଂ ସ୍ୱଜନ ପରିବୃतं ବ୍ରହ୍ମଦାରୁ ସ୍ମରାମି। ସୃଷ୍ଟିର ଆଦ୍ୟଧ୍ୱନି ଓମ୍। ପରମ ପୂଜ୍ୟ ପ୍ରାତଃ ସ୍ମରଣୀୟ ଭାରତ ମାତା, କୋଟି ଓଡ଼ିଆର ମଉଡ଼ମଣି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅଭୟଚରଣ କମଳ ତଳେ ଅନନ୍ତ କୋଟି ପ୍ରଣାମ। ଉପସ୍ଥିତ ସମ୍ମାନନୀୟ ଅତିଥି, ମୁଖ୍ୟ ଅତିଥି ମହୋଦୟ, ମୋର ଅତି ପ୍ରିୟ ପୂଜ୍ୟ ବିଚାରପତି ନ୍ୟାୟାଧୀଶ ଜଜ୍ ଡକ୍ଟର କୃଷ୍ଣଚନ୍ଦ୍ର ମିଶ୍ର ମହୋଦୟଙ୍କୁ ସୁସ୍ୱାଗତ। ମୁଖ୍ୟ ବକ୍ତା ମହୋଦୟ ଶ୍ରୀଯୁକ୍ତ ହୁସେନ ରବି ଗାନ୍ଧୀ ମହୋଦୟଙ୍କୁ ସୁସ୍ୱାଗତ। ସମ୍ମାନିତ ଅତିଥି ଡାକ୍ତର ଦେବାଶିଷ ଜ୍ୟୈଷ୍ଠି ମହୋଦୟଙ୍କୁ ସ୍ୱାଗତ। ସମ୍ମାନିତ ଅତିଥି ବୈଜ୍ଞାନିକ ଶ୍ରୀଯୁକ୍ତ ପ୍ରମୋଦ କୁମାର ପଣ୍ଡା ମହୋଦୟଙ୍କୁ ସୁସ୍ୱାଗତ। ବରେଣ୍ୟ ଅତିଥି ଆଜି ଆମ ସହିତ ଉପସ୍ଥିତ ନାହାନ୍ତି, ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ ଏବଂ ବରେଣ୍ୟ ବକ୍ତା ଗଞ୍ଜାମ ମାଟିର, ସିଏ ତ ଆମ ଗୁରୁ କହିଲେ ଅତ୍ୟୁକ୍ତି ହେବନି, ଡକ୍ଟର ଶ୍ୟାମା ପ୍ରସାଦ ମିଶ୍ର ମହୋଦୟ ସୁଦୂର ଗଞ୍ଜାମରୁ ଯାଉ ଆମ ସହିତ ଆସି ଯୋଗ ଦେଇଛନ୍ତି। ଆଉ ସମ୍ମାନିତ ବକ୍ତା ହିସାବରେ ଆମ ପରିବାରର ଉପଦେଷ୍ଟା ମଣ୍ଡଳୀରେ ଅଛନ୍ତି ମୁଖ୍ୟ ଉପଦେଷ୍ଟା ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ସାମନ୍ତରାୟ, ମୋର ବଡ଼ ଭାଇ ବିଶ୍ୱେଶ୍ୱର ମାଝୀ ମହୋଦୟ ଏବଂ ମୋର ଅତି ଆଦରର ସଭାପତି ଆମ ସାହିତ୍ୟିକ କବି ବନ୍ଧୁ ପରିବାରର ବଲାଙ୍ଗୀର ମାଟିର କୋଶଳ ସାହିତ୍ୟ ସମାଜର 27 ବର୍ଷର ଅନୁଷ୍ଠାନର ସେ ସଭାପତି ଆଉ ସାହିତ୍ୟ କବିବନ୍ଧୁ ପରିବାରର ସଭାପତି ଶ୍ରୀଯୁକ୍ତ ଦେବେନ୍ଦ୍ର କୁମାର ନାୟକ ମହୋଦୟ। ମୁଁ ମଞ୍ଚରୁ ତାଙ୍କୁ ସୁସ୍ୱାଗତ ଏବଂ ଯଥାମାନ୍ୟ ଦଉଛି ଏବଂ ମୋର ଶବ୍ଦର ପ୍ରଣାମ ଦଉଛି। ଉପସ୍ଥିତ ଆପଣମାନଙ୍କୁ 30 ଜିଲ୍ଲାର ବିଭିନ୍ନ ସାହିତ୍ୟିକ, ସାମ୍ବାଦିକ ଏବଂ ସୃଜନଶୀଳ ବ୍ୟକ୍ତିତ୍ୱମାନଙ୍କୁ, ବାଗ୍ମୀ, ବିଜ୍ଞ, ସାଧୁ ସନ୍ଥ, ଜ୍ଞାନୀ, ଗୁଣୀ ବିଦ୍ୱାନମାନଙ୍କୁ ମୋର ଶବ୍ଦର ଯଥାମାନ୍ୟ ଜୟ। ସାହିତ୍ୟ କବିବନ୍ଧୁ ପରିବାରର ସଭାପତି ଶ୍ରୀଯୁକ୍ତ ଦେବେନ୍ଦ୍ର କୁମାର ନାୟକ, ତାଙ୍କର ଗୋଟେ ଅଦ୍ଭୁତପୂର୍ବ, ମାନେ ତାଙ୍କର ଶବ୍ଦର ବା ବାକ୍ୟର ବା କଥାର ଗୋଟେ ଯାଦୁ ଥାଏ, ଯାହାଦ୍ୱାରା କି ସେ ବୋଧେ ସମସ୍ତଙ୍କୁ ବଶୀଭୂତ କରିପାରନ୍ତି। ଆଉ ପୁନର୍ବାର ଆଉ ଥରେ ତାଙ୍କୁ ମୁଁ ଧନ୍ୟବାଦ ଦଉଛି, ସ୍ୱାଗତ କରୁଛି। ଖବରକାଗଜ ମାଧ୍ୟମରେ ଏ ପରିବାରର କବି ଲେଖକମାନଙ୍କର ଲେଖାକୁ ପ୍ରକାଶ କରିବାରେ ସହାୟକ ହୋଇଛନ୍ତି। ଯେମିତି ତୁଳସୀ କ୍ଷେତ୍ରର ସମ୍ପାଦକ ତିଆରି ଅମ୍ବା ସ୍ମୃତି ସମ୍ମାନ ଗ୍ରହଣ କରିଥିଲେ, ନବଗୀତ ସ୍ମୃତି ସମ୍ମାନ, ସେ ମଧ୍ୟ ଆମ ଏଇ ହ୍ୱାଟ୍ସଆପ୍ ଗ୍ରୁପ ମାଧ୍ୟମରେ ରହି ଅନେକ କବି ଲେଖକମାନଙ୍କର ଲେଖା ତାଙ୍କ ପତ୍ରପତ୍ରିକାରେ ବାହାର କରିଛନ୍ତି। ରତନୀର ସମ୍ପାଦକ ନିରଞ୍ଜନ ବେହେରା, ଅପରାହ୍ନର ସମ୍ପାଦକ ବଂଶୀଧର ଜେନା ମାନଙ୍କ ଉପରେ ଆସର ଚାଲିଥିଲା। ଏହି ଏକପତି ଆସର ଚାଲୁଥିବା ସମୟରେ ନିଜ ନିଜର ଶବ୍ଦ ମାଧ୍ୟମରେ ଆମ ପରିବାରର ସଦସ୍ୟମାନେ 30 ଜିଲ୍ଲା ପରିକ୍ରମା କରିଥିଲେ।
ସବୁଠାରୁ ଖୁସିର କଥା ଥିଲା ଯେ ଜିଲ୍ଲା ପରିକ୍ରମା କରିବା ସମୟରେ, ସବୁଠାରୁ ଖୁସିର ବିଷୟ ଥିଲା ଯେ ଜିଲ୍ଲା ପରିକ୍ରମା ସନ୍ଧ୍ୟା 7ରେ ଆରମ୍ଭ ହେଉଥିଲା। କେଉଁ ଜିଲ୍ଲାରେ କେଉଁ କଣ ସବୁ ଖାଇବା ମିଳେ, ଘରକରଣା ଜିନିଷ ମିଳେ, ଶବ୍ଦରେ ଶବ୍ଦ ଗାନ କରିବା ସହ ଗୋଟିଏ ଥର ପରିବାରର ସାପ୍ତାହିକ ଆସର କାର୍ଯ୍ୟକ୍ରମରେ ଶିଶୁ କବି ଭାବରେ ଉପସ୍ଥିତ ରହି ସମ୍ୟକ କଥା ସହ କବିତା ଆବୃତ୍ତି କରିଥିଲେ ଶିଶୁ କବି ରୁଦ୍ରରୂପା ବ୍ରହ୍ମା। ତାଙ୍କ ବାପା ମା ସବୁବେଳେ ପରିବାରର ଏଭଳି କାର୍ଯ୍ୟକ୍ରମ ବେଶ ପ୍ରଶଂସା କରନ୍ତି। ପରିବାରର ଆଉ ଏକ କାର୍ଯ୍ୟକ୍ରମ ଥିଲା ଶିକ୍ଷା ଓ ଶିକ୍ଷକ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ସର୍ବପ୍ରଥମେ ଆମ ଅନୁଷ୍ଠାନର ବରିଷ୍ଠ ଉଦ୍ଦେଶ୍ୟରେ ମୁଁ କଥାଟିଏ ରଖିଥିଲି। ମୁଁ କହିଲି, ପ୍ରଭୁ ତୁମେ ଆସିବ ନିଶ୍ଚୟ ମୁଖ୍ୟ ଆସନରେ ବସିବା ପାଇଁ, ପ୍ରଭୁ ତୁମେ ଆସିବ ନିଶ୍ଚୟ ମୁଖ୍ୟ ଆସନରେ ବସିବା ପାଇଁ, ତୁମେ ବସିଗଲେ ସଭାର ଗୌରବ ଆପେ ବଢିଯିବ ସନ୍ଦେହ ନାହିଁ, ତୁମେ ବସିଗଲେ ସଭାର ଗୌରବ ଆପେ ବଢିଯିବ ସନ୍ଦେହ ନାହିଁ। ଜୟ ଜଗନ୍ନାଥ।
ପିଢ଼ି ପାଇଁ ଏଇ ପିଢ଼ିରୁ ଆଉ ଏକ ପିଢ଼ିକୁ ସଞ୍ଚରଣ କରିବ ସଂସ୍କୃତିର। କରତାଳି ସହିତ ଆମେ ଉନ୍ମୋଚନ କରିବା ସେଇ ମୁହୂର୍ତ୍ତକୁ। ଏହା ଦ୍ୱିତୀୟ ଅର୍ଘ୍ୟ, ଯେଉଁଥିରେ ଓଡ଼ିଶାର ପ୍ରତ୍ୟେକ ଅଞ୍ଚଳରୁ ପ୍ରତ୍ୟେକ ଲେଖକଙ୍କୁ ନିଜର ସମ୍ମାନ ହିସାବରେ ସେମାନଙ୍କର ପରିଚୟକୁ ସୃଷ୍ଟି କରିବାରେ ଏହା ଏକ ପରିଚୟ ଗ୍ରହଣ କରିବ, ଏଥିରେ କୌଣସି ଦ୍ୱିମତ ନାହିଁ। ଏ ଶିଖା ସବୁଦିନ ପାଇଁ ଜଳି ରହୁ, ଏହାର ଅଗ୍ନି ସ୍ଫୁଲିଙ୍ଗ ଚତୁର୍ଦିଗ ପର୍ଯ୍ୟନ୍ତ ପ୍ରକଟିତ ହେଉ ଏବଂ ଆମ ସମସ୍ତଙ୍କୁ ଏ ଶିଖାର ଆଶୀର୍ବାଦରେ ଆଶୀର୍ବାଦିତ ହେବାର ଏକ ଶୁଭ ଲଗ୍ନ। ଏକ ଜୋରଦାର କରତାଳି ପୁଣି ଥରେ ମଞ୍ଚ ଉପରେ ଚାହିଁବେ। ଏକ ଐତିହାସିକ ମୁହୂର୍ତ୍ତ, ସାହିତ୍ୟିକ କବି ବନ୍ଧୁ ପରିବାର ଦ୍ୱିତୀୟ ଅର୍ଘ୍ୟ ଶିଖା ଲୋକାର୍ପିତ ହେଉଛି 2021। ଧନ୍ୟବାଦ। ହୁସେନ ରବି ଗାନ୍ଧୀ ମହୋଦୟ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମରେ ଆପଣ ମହିମାମଣ୍ଡିତ କରିଛନ୍ତି ଏହି ମଞ୍ଚକୁ। ପରିବାର ସମ୍ପାଦିକା ଏବଂ ସଭାପତିଙ୍କ ସହିତ ବଡ଼ ଭାଇ ମଞ୍ଚ ଉପରେ ଉପସ୍ଥିତ, ବହୁତ ବହୁତ ଧନ୍ୟବାଦ। ଆପଣ ଆସିଲେ ଏବଂ ଏତେ ସୁନ୍ଦର ଶବ୍ଦ ଆମମାନଙ୍କ ପାଇଁ ରଖିଲେ, ଧନ୍ୟବାଦ। ଆମେ ପୁଣି ଥରେ ଯିବା ପୁସ୍ତକ ଉନ୍ମୋଚନକୁ ଉନ୍ମୋଚନ କରିବା ପାଇଁ। ଆଞ୍ଜୁଳାଏ ଫୁଲ, ଲେଖିକା ପ୍ରଣତି ମହାପାତ୍ର ମହୋଦୟ ମଞ୍ଚ ଉପରକୁ ଆସିବେ। ସେଇଭଳି ଆଉ ଏକ ଜୀବନର ଯନ୍ତ୍ରଣାର କଥା, ଯେଉଁଠି ଛାଇ ଆଉ ଆଲୁଅର ଖେଳର କଥା, ସେଇଭଳି ଏକ କବିତା ସଂକଳନ ଛାଇ ଆଲୁଅର ଖେଳ। ଦୁଇ ଦୁଇଟି ପୁସ୍ତକ ଯେ ଆଜି ଓଡ଼ିଆ ସାହିତ୍ୟ ଜଗତର ଓଡ଼ିଆ ପାଠକମାନଙ୍କ ନିକଟରେ ସମର୍ପଣ କରିଦେଉଛନ୍ତି ନିଜ ଲେଖନୀର କାଳିମାରୁ। ଏକ ଜୋରଦାର କରତାଳି ଦେବା, ଏ ସ୍ମୃତିକୁ ସାଉଁଟିବା। ରହୁ ମାଟିର ମୋହ ଆମ ପାଇଁ ରହୁ, ଆମ ସମସ୍ତଙ୍କ ପାଇଁ। ଆପଣଙ୍କର ସାରସ୍ୱତ ଜୀବନ ଉଜ୍ଜଳ ହେଉ, ଆପଣ ଆହୁରି ଅନେକ ଏଇଭଳି ମାର ଛାୟାଠୁ ଆରମ୍ଭ କରି ଦୀର୍ଘ ଛାୟା ପଥ ଯାଏଁ ଆପଣ ବ୍ୟାପି ଚାଲନ୍ତୁ, ଏତିକି କାମନା ରହିବ। ଏବଂ ପ୍ରଦ୍ୟୁମ୍ନ କୁମାର ମିଶ୍ର ମହୋଦୟଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଯେ ଆପଣ ଆଜିର କାର୍ଯ୍ୟକ୍ରମରେ ଯୋଗ ଦେଲେ। ଠିକ ସେଇଭଳି ଆଉ ଏକ ଯେ କଥା କୁହନ୍ତି ଜୀବନର କଥା କୁହନ୍ତି ଯୁଗର ଏବଂ ଯୁଗରୁ ଆଉ ଗୋଟେ ଯୁଗକୁ ସମ୍ପ୍ରସାରିତ କରିବାର ଭାବନା, ଆମ ଯୁଗ ଜିନ୍ଦାବାଦ ଗୋଟେ କବିତା ସମଗ୍ର, ଯାହାକୁ ଶୁଣିବା ପାଇଁ ଆମେ ବ୍ୟଗ୍ର, ଯାହାଙ୍କ କଥାରେ ବହୁତ ଶକ୍ତି ଥାଏ, ସେଇଭଳି ଜଣେ ବିଶିଷ୍ଟ ଲେଖକ, ଆମ ସମୟର ଜଣେ ଯୁଗବାଦୀ ସ୍ରଷ୍ଟା, ସମୟର ପ୍ରତିଧ୍ୱନି। ହଁ, ସେଇଭଳି ଏକ ସୁନ୍ଦର କାବ୍ୟ ସଂକଳନ ନେଇ ଆମ ସମୟରେ ଜଣେ ତରୁଣ ଲେଖକ ସାଗର କୁମାର ପରିଡ଼ା ମହୋଦୟଙ୍କର ସମୟର ପ୍ରତିଧ୍ୱନି, ଯାହା ବାରମ୍ବାର ପ୍ରତିଧ୍ୱନିତ କରୁ ଯୁବବର୍ଗଙ୍କୁ, ବାରମ୍ବାର ପ୍ରତିଧ୍ୱନିତ କରୁ ସମୟକୁ ଏବଂ ଆମକୁ।
ଏବଂ ସମାପନ କରେ, ଭାଷା ହିଁ ଜୀବନୀ ଶକ୍ତି ଜାତିମାନଙ୍କର, ଯେଉଁ ଜାତି ଭାଷାହୀନ ସେ ଜାତି ବର୍ବର।
ସଙ୍ଗିନୀ ଶୁଭୁଛି କଦମ୍ବ ବନେ, ଶୁଭୁଛି କଦମ୍ବ ବନେ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସାହିତ୍ୟିକ କବି ବନ୍ଧୁ ପରିବାରର ଏ ବାର୍ଷିକ ଉତ୍ସବରେ ଯୋଗ ଦେଇଥିବା ସମ୍ମାନୀୟ ମୁଖ୍ୟ ଅତିଥି ମହୋଦୟ, ସମ୍ମାନୀୟ ଅତିଥିବୃନ୍ଦ, ସମ୍ମାନୀୟ ମୁଖ୍ୟ ବକ୍ତା ଓ ସାଧିକାମାନଙ୍କୁ ସାହିତ୍ୟିକ କବି ବନ୍ଧୁ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆଜିର ଏହି କାର୍ଯ୍ୟକ୍ରମକୁ ନିଜର ବହୁମୂଲ୍ୟ ସମୟ ଦେଇ ସାଫଲ୍ୟମଣ୍ଡିତ କରିଥିବାରୁ ସମ୍ମାନୀୟ ବରେଣ୍ୟ ମୁଖ୍ୟ ଅତିଥି ମହୋଦୟଙ୍କୁ ଆମ ଅନୁଷ୍ଠାନ ତରଫରୁ ଅନେକ ଅନେକ ଧନ୍ୟବାଦ ଜଣାଉଛୁ ଏବଂ କୃତଜ୍ଞତା ଜଣାଉଛୁ। ଏବଂ କୃତଜ୍ଞତା ଜଣାଉଛି ମୁଖ୍ୟ ବକ୍ତା ସମ୍ମାନୀୟ ଡକ୍ଟର ହୁସେନ ରବି ଗାନ୍ଧୀ ସାର୍ ମହାଶୟଙ୍କୁ, ନିଜର ବହୁମୂଲ୍ୟ ସମୟ ଦେଇ ଆଜିର ଏ ଆସରଟିକୁ ସାଫଲ୍ୟମଣ୍ଡିତ କରିଥିବାରୁ।
ଗୋଟେ କାମ କରିବେ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ଦେନ୍ ମୋ ଭିଡ଼ିଓକୁ ଲାଇକ୍ କରିବେ ଓ ଆପଣମାନଙ୍କ ଓପିନିଅନ୍ ମୋ ସହିତ କମେଣ୍ଟ ମାଧ୍ୟମରେ ସେୟାର କରିବେ ଓ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଭୁଲିବେନି। ଯଦି ମୋତେ କିଛି ପଚାରିବାର ଥିବ, ତାହେଲେ ଆପଣ ଡାଇରେକ୍ଟଲି ମୋତେ ଇନଷ୍ଟାରେ ହିଁ ମେସେଜ୍ କରିପାରିବେ। ମୁଁ ଆପଣମାନଙ୍କୁ ନିହାତି ଭାବରେ ଆନ୍ସର୍ କରିବି। ତ ଆଜିର ଭିଡ଼ିଓ ଦେଖିଥିବାରୁ, ମୋ ସହିତ ଯୋଡ଼ି ରହିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.